ବାରାଣସୀ ବିମାନ ବନ୍ଦର ଭିତରେ ଫୁଟିଲା ଗୁଳି। ଗୁଳିମାଡ଼ରେ ଜଣେ ମହିଳାଙ୍କ ସମେତ ଦୁଇ ଆହତ। ମୁମ୍ବାଇ ଯାଉଥିବା ଜଣେ ଯାତ୍ରୀଙ୍କ ବନ୍ଧୁକରୁ ଭୁଲବଶତଃ ଗୁଳି ଫୁଟିଥିବା ସୂଚନା। ଅଭିଯୁକ୍ତକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଅବସରରେ ଡିଜିପି ୱାଇଭି ଖୁରାନିଆ ବିଦାୟୀ ଅଭିଭାଷଣରେ ବଖାଣିଲେ 2 ବର୍ଷର ଅନୁଭୂତି। ଓଡ଼ିଶାରେ ନକ୍ସଲ ଏବଂ ନିଶାମୁକ୍ତ ଅଭିଯାନ ସଫଳ ହୋଇଛି। ଅପରାହ୍ନ 4ଟାରେ ଅନ୍ତରୀଣ ଡିଜିପି ଭାବେ ବିନତୋଷ ମିଶ୍ରଙ୍କୁ ହସ୍ତାନ୍ତର କରିବେ ଦାୟିତ୍ୱ। ହନୁମାନ ପଇସା ପାଇଁ ବ୍ୟବସାୟୀଙ୍କୁ ଅପହରଣ। ବ୍ୟବସାୟୀ ନରେନ୍ଦ୍ର ସାହୁ, ଅଭିଯୁକ୍ତ କ୍ଷିତୀଶ ସାହୁଙ୍କୁ ମୁହାଁମୁହିଁ ଜେରା ବେଳେ ମିଳିଲା ସୁରାଗ। ଟଙ୍କା କାରବାରକୁ ନେଇ ଅପହରଣ କରାଯାଇଥିବା ସୂଚନା ଦେଲା ପୋଲିସ। ବର୍ଷାରେ ଭିଜି ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ଶିକ୍ଷକ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ବିଶାଳ ସମାବେଶ। ବିଭିନ୍ନ ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଫୁଲୁଛି ବୈତରଣୀ ଓ ସାଳନ୍ଦୀ। ଆଖୁଆପଦାରେ ବିପଦ ସଂକେତ ଉପରେ ବନ୍ୟାଜଳ। ଭଦ୍ରକରେ ଛୁଟି ବାତିଲ। 503 ଗାଁ ପ୍ରଭାବିତ। ରିଲିଫ ସେଣ୍ଟରରେ 93,000 ଲୋକ। ବନ୍ୟାକୁ ନେଇ ଉଚ୍ଚସ୍ତରୀୟ ବୈଠକ। ସ୍ଥିତି ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ଆହୁରି ଘନୀଭୂତ ସମ୍ଭାବନା। ଓଡ଼ିଶାକୁ ରେଡ୍ ଆଲର୍ଟ। ସତର୍କ ରହିବାକୁ ପରାମର୍ଶ। ସହରାଞ୍ଚଳ କର୍ତ୍ତୃପକ୍ଷଙ୍କୁ ଏସିଏସ୍ଙ୍କ ନିର୍ଦ୍ଦେଶ। ରାପିଡ୍ ରେସ୍ପନ୍ସ ଟିମ୍କୁ ସକ୍ରିୟ ରଖିବାକୁ ପରାମର୍ଶ। ଧସିଲା କେନ୍ଦ୍ରାପଡ଼ା ମାର୍ଶାଘାଇ ଏନ୍ଏଚ୍ 53। ନୀଳାଞ୍ଚଳ ବଜାରଠାରେ ଦବିଗଲା ତିନିଟି ଟ୍ରକ୍। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା। ସେପଟେ କେନ୍ଦୁଝର ଜୁଡ଼ିଆ ଘାଟି ଏନ୍ଏଚ୍ 49ର ଭୂସ୍ଖଳନ। ପାହାଡ଼ ଧସି ରାସ୍ତାରେ ପଥର, ଯାତାୟାତ ବାଧାପ୍ରାପ୍ତ।